ପ୍ରଥମ କଥା ହେଉଛି, ଭାଇ ଭାଇ ଭିତରେ ସମ୍ପର୍କ ଗୁଡ଼ିକ ସମ୍ପତ୍ତି ପାଇଁ ନହେକି ସଂସ୍କାର ପାଇଁ ହେଉନାହିଁ। କିନ୍ତୁ ଆମର ଯେମିତି ଆମର ପୂର୍ବ କାଳରେ ଯେମିତି ଗୋଟେ ରାମ ଲକ୍ଷ୍ମଣ ଆଦି ଭାଇ ଭାଇଙ୍କର ସମ୍ପର୍କ ଥିଲା, ସେଭଳି ସମ୍ପର୍କ ବା ସେଭଳି ଆଲୋଚନା ବର୍ତ୍ତମାନ ପରିବାର କ୍ଷେତ୍ରରେ ହେଉନାହିଁ। ବା ଯେଉଁଠି ଯେଉଁଠି ବର୍ତ୍ତମାନ ବିଦ୍ୟାଳୟ କ୍ଷେତ୍ରରେ ବା କଲେଜ କ୍ଷେତ୍ରରେ ଆମେ ପଢ଼ୁଛୁ, ସେଥିରେ ମଧ୍ୟ ଏଇଭଳି ବିଚାର କିଛି ଆସୁନାହିଁ। ତେଣୁ ଭାଇଟିଏ ଭାବୁଛି, ମୁଁ କେବଳ ସମ୍ପତ୍ତି ପାଇଁ ଭାଇ ସହିତ ବିରୋଧ କରିବି। ଯେଉଁ ଭାଇ ସାଙ୍ଗରେ ପିଲାଟି ବେଳେ ପଢ଼ିଲା ବେଳେ ମା କୋଳରେ ବସିଥିଲା ବେଳେ ସେ କହୁଥିଲା, ଏଇଟା ମୋ ମା, ତୋ ମା ନୁହେଁ, କାଲି ସକାଳେ ବଡ଼ ହେଲା ବେଳେ ସେ ମାଆକୁ ବି ଭାଗ କରୁଛନ୍ତି। ମାନେ ସେମାନେ କହୁଛନ୍ତି ନା, ତୋ ମା ତୁ ପୋଷ, ମୁଁ ପୋଷିବି ନାହିଁ। ଯେତେବେଳେ ମାଆକୁ ବାପାକୁ ଏମାନେ ପୃଥକ କରୁଛନ୍ତି, ସେଠି ଭାଇ ଭାଇ ଭିତରେ ସମ୍ପର୍କ ଆଶା କରିବା କେଉଁଠି? କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏହାର ପରିବର୍ତ୍ତନ ପାଇଁ, ନିରାକରଣ ପାଇଁ ଆମ ପରିବାର କ୍ଷେତ୍ରରେ ଟିକେ ଆଧ୍ୟାତ୍ମିକ ଆଲୋଚନା, ଅନ୍ତତଃ ପକ୍ଷେ ସୁନ୍ଦର ଭାଇମାନଙ୍କର ଯେଉଁ ଚରିତ୍ର ଆମର ଅଛି, ଯେମିତି ରାମ ଲକ୍ଷ୍ମଣ କଥା କୁହନ୍ତୁ କିମ୍ବା ଯେମିତି ଯୁଧିଷ୍ଠିର ବା ଅର୍ଜୁନ, ଭୀମ, ଏମାନଙ୍କର ଯେମିତି ସମ୍ପର୍କ ଥିଲା, ଏଇ ସମ୍ପର୍କ ଗୁଡ଼ିକ ବାରମ୍ବାର ବର୍ତ୍ତମାନ ଆଲୋଚନା କରିବା ଦରକାର। ଏବଂ ଦ୍ୱିତୀୟତଃ ମୋର ଗୋଟେ କହିବା କଥା, ଆପଣ ଜଣକୁ ମାରିସାରିଲା ପରେ ଆପଣ ଟିକେ ଦେଖିବେ, ମାରିସାରିଲା ପରେ ଆପଣ ଜେଲରେ ରହିବେ, କ'ଣ ମିଳିଲା ଆପଣଙ୍କୁ କହିଲେ? ଯେଉଁ ସମ୍ପତ୍ତି ପାଇଁ ଆପଣ ମାରିବେ, ସେ ମାରିବାର ପରିଣତିଟା ହେଉଛି ଆପଣ ଜେଲରେ ରହିବେ। ଜେଲରେ ରହିଲା ପରେ ଆପଣ ମିଳିବ କ'ଣ ଆପଣଙ୍କୁ? ଆପଣ କ'ଣ ପାଇଲେ? ମନୁଷ୍ୟ ଟିକେ ଯଦି ଭାବପ୍ରବଣ ହେଇଯାଉଛି, ଟିକେ ଯଦି ପରିସ୍ଥିତିକି ଚିନ୍ତନ କରନ୍ତା, ମାନେ ପରବର୍ତ୍ତୀ କ୍ଷେତ୍ରରେ କ'ଣ ହେଉଛି ଚିନ୍ତନ କରନ୍ତା, ସେଭଳି କାମ କରନ୍ତା ନାହିଁ। ସେ ଭାବନ୍ତା, ସମ୍ପତ୍ତି ପାଇଁ ଭାଇକୁ ମାରିସାରିଲା ପରେ ମୁଁ ତ କେବେ ମୋତେ କ୍ଷମା ମିଳିବନି, ମୁଁ ତ ନିଶ୍ଚିତ ଜେଲକୁ ଯିବି। ତାହେଲେ ଜେଲକୁ ଗଲା ପରେ ଏ ସମ୍ପତ୍ତି ମୋର କ'ଣ ହେବ? ମାନ ସମ୍ମାନ ବି ଯିବ, ଭାଇ ବନ୍ଧୁ କୁଟୁମ୍ବ ଯିବ, ନିଜ ସ୍ତ୍ରୀ ଛୁଆ ପିଲାଙ୍କ ଠାରୁ ବି ପୃଥକ ରହିବି ଏବଂ ଭାଇ ଶତ୍ରୁ ହେଲା। ଆଜି ଭାବ ଦେଖନ୍ତୁ ଆପଣ, ସାର୍ ପାଖରେ ସେ ପାଞ୍ଚ ଭାଇକୁ ମାରିବା, ଏଠି ଯେଉଁ ଘର ଭିତରେ ପୂରେଇ ତାକୁ କରିବା, ସେ ବଞ୍ଚିଗଲେ ସିନା କୌଣସି ବାଟେ ବଞ୍ଚିଲେ। ତେଣୁ ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ, ବରଂ ସମ୍ପତ୍ତି ଛାଡ଼ି ଦିଅନ୍ତୁ, କିନ୍ତୁ ଜୀବନଟାକୁ ରଖନ୍ତୁ। ଜୀବନ ଜୀବିକା ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗ ଭିତରେ ରହିଲେ ଜୀବନରେ ଅନେକ ଧନ ମିଳିବ। ତେଣୁ ଧନ ପାଇଁ ଏମିତି ପ୍ରାଣହାନି କରିବା ଇଏ ମାନବିକତା ଦୃଷ୍ଟିକୋଣରୁ ନୁହେଁ। ମୋର ବିଶ୍ୱାସ, ଏ ଦିଗରୁ ସମସ୍ତେ ବିରତ ରହନ୍ତୁ।